ଜଣେ ଧର୍ମପରାୟଣା, ମେଳାପି, ମିଷ୍ଟଭାଷୀ, ପରୋପକାରୀ ମହିଳା ଶ୍ରୀମତୀ ସୁଲତା ପଣ୍ଡା ଅନେକ ସମୟରେ ଅଭାବୀ ମଣିଷମାନଙ୍କୁ ଅନ୍ନ, ବସ୍ତ୍ର ସାହାଯ୍ୟ କରିଛନ୍ତି। ଏସ୍ସିବି ମେଡିକାଲରେ ଅସହାୟ ରୋଗୀମାନଙ୍କୁ ସେବା ଯୋଗାଇବା ପାଇଁ ଅନେକ ଥର ରକ୍ତଦାନ ମଧ୍ୟ କରିଛନ୍ତି। କେବଳ ମଣିଷମାନଙ୍କୁ ନୁହେଁ, ଗୋ ସେବାରେ ବର୍ଷ ବର୍ଷ ଧରି ରାସ୍ତା କଡ଼ରେ ବୁଲା ଗୋରୁ ଗାଈଙ୍କୁ ଖାଦ୍ୟ ଖୁଆଉଛନ୍ତି। କ୍ଷତାକ୍ତ ପଶୁପକ୍ଷୀମାନଙ୍କୁ ନିଜ ଘରେ ରଖି ନିୟମିତ ଯତ୍ନ ନେବା ସହିତ ସମ୍ପୂର୍ଣ୍ଣ ଭଲ ଯାଏ ସେମାନଙ୍କ ଯତ୍ନ କରିଥାନ୍ତି। ଗରିବ ଅଭାବୀ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କ୍ଷେତ୍ରରେ ପାରୁ ପର୍ଯ୍ୟନ୍ତ ମଧ୍ୟ ସାହାଯ୍ୟ କରିଥାନ୍ତି। ବିଶେଷ କରି କରୋନା ମହାମାରୀର ପ୍ରଥମ ପର୍ଯ୍ୟାୟରେ ନିଜ ହାତରେ ରାନ୍ଧି ଘରୋଇ ଖାଦ୍ୟ ମାସ ମାସ ଧରି ବିତରଣ କରିଥିବାର ନଜର ରହିଛି। ଏହିପରି ସେବାରେ ସମର୍ପିତ ଶ୍ରୀମତୀ ପଣ୍ଡା କେବଳ କଟକର ସହରର ଜନମାନସରେ ନୁହେଁ, ଏହା ନିଃସନ୍ଦେହରେ କୁହାଯାଇପାରିବ ତାଙ୍କର ନିରାମୟ ସୁଖମୟ ଜୀବନ ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆମେ କାମନା କରୁଛୁ। Bureau report, OTN TV.